ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆୟ ବ୍ୟୟର ହିସାବ ରଖି ସଞ୍ଚୟ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। ତେବେ ସେ ସରକାରୀ ସୁବିଧା ହେଉ ଅବା ଲାଭ କ୍ଷତିର ହିସାବ, ଏ ସବୁ ଦିଗରେ ସଠିକ୍ ସମୟରେ ସଠିକ୍ ଅପଡେଟ୍ ଦେବା ଲାଗି ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଗରିବ ହୁଅନ୍ତୁ, ଧନୀ ଅବା ମଧ୍ୟବିତ୍ତ, ଆୟ ବ୍ୟୟ ଲାଗି ରହିବା ସ୍ୱାଭାବିକ। କିନ୍ତୁ ନିଜର ଆୟ ବା ଇନକମ୍ ସୋର୍ସ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାକୁ ସଠିକ୍ ଭାବେ ବ୍ୟୟ ବା ନିବେଶ କରିବା, ଫାଇନାନ୍ସିଆଲି ଗୋଲ୍ ଆଚିଭ୍ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜ କଷ୍ଟ ଅର୍ଜିତ ଅର୍ଥକୁ କିଭଳି ସୁବିନିଯୋଗ କରିବେ ଏବଂ ଲାଭବାନ ହେବେ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ବିଶେଷ କରି ବେତନଭୋଗୀ ଅବା ସାଲାରାଇଡ୍ ବ୍ୟକ୍ତି ଏ ଦିଗରେ ଅପଡେଟ୍ ହେବା ଉଚିତ। ଏସବୁ ବିଷୟକୁ ନେଇ ଆଜିର ଟପିକ୍ ଇନକମ୍ ଓ ଫାଇନାନ୍ସିଆଲ ଗୋଲ୍। ଏ ବିଷୟରେ ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହେଉଛନ୍ତି ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଜାଣିବାକୁ ଚାହିଁବି ଆମ ଦେଶରେ ଏବେ ଚାକିରିର ସ୍ଥିତି କେମିତି ଅଛି ଏବଂ ହାରାହାରି ଆୟ କେତେ?
ନମସ୍କାର। ଯଦି ଆମେ ଦେଖିବା ଯେ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ଯେଉଁ ଯଦି ସାଲାରୀ ଇନକମ୍ ବା ଜବ୍ର ଯଦି ସ୍ଥିତି ଦେଖିବା, ଭାରତବର୍ଷରେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ରେଟ୍ ପାଖାପାଖି 9.2% ଅର୍ବାନ୍ ଏରିଆରେ ଆଉ ଆପଣଙ୍କର ରୁରାଲ୍ ଏରିଆରେ ପାଖାପାଖି 9.3% ରହିଛି। ତା ସହିତ ଆମେ ଯଦି ଦେଖିବା ଯେ ଇନକମ୍ ଲେଭେଲ୍ ପାଖାପାଖି, ଯଦି ସାଲାରୀ ଇନକମ୍ ଯଦି ଆମେ ଦେଖିବା, ଯେଉଁମାନେ ଜବ୍ରେ ଅଛନ୍ତି, କିଛି ବି ଆଭରେଜ୍ ଯଦି ଦେଖିବା, ପାଖାପାଖି 8,000 ଟଙ୍କାରୁ 1,43,000 ପର୍ଯ୍ୟନ୍ତ ଭିତରେ ହେଉଛି ଆଭରେଜ୍ ଯଦି ଆମେ ଦେଖିବା। ଯଦି ଆମେ ତା ଭିତରେ ଦେଖିବା ଯେ ଟୋଟାଲ୍ ଆଭରେଜ୍ ଇୟରଲି ଅର୍ଣ୍ଣିଂସ୍ ଭିତରେ ଦେଖିବା, କାରଣ କାହାର ଅଧିକା ଅଛି, କାହାର କମ୍ ଅଛି, ପାଖାପାଖି 9,45,000 ଟଙ୍କା ଭିତରେ ପ୍ରାୟତଃ ଲୋକମାନଙ୍କର ଇଣ୍ଡିଆରେ ସେମାନଙ୍କର ଆନୁଆଲ୍ ବେସିକ୍ ଯେଉଁ ଆପଣ ଯଦି ଦେଖିବା ସାଲାରୀ ଇନକମ୍ ଅଛି। ତେଣୁ ଏଇଟା ଯେଉଁ ଆମେ କହିବା, କିଏ ବି 50 ଲକ୍ଷ ପାଉଛନ୍ତି, କିଏ 2 ଲକ୍ଷ ବି ପାଉଛନ୍ତି, ଆଭରେଜ୍ ଯଦି ଆମେ ଡେଟା ଦେଖିବା, ଏଇଟା ହେଉଛି ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍। ତେଣୁ ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା, ବର୍ତ୍ତମାନ ଏଇଟା ହେଉଛି ଆମର ଇଣ୍ଡିଆର ଷ୍ଟାଟସ୍, ବଟ୍ ତା ସହିତ ଜବ୍ କ୍ରିଏସନ୍ କରିବା ପାଇଁ ଲାଷ୍ଟ ଆମର ବଜେଟ୍ରେ ମ୍ୟାଡ଼ାମ୍ ସୀତାରମଣ କରିଥିଲେ। ବର୍ତ୍ତମାନ ଏଇଟା ଯେଉଁ ବଜେଟ୍ ଥିଲା, ପାଖାପାଖି ଜବ୍ କ୍ରିଏସନ୍ର ବଜେଟ୍ ଥିଲା। ଯଦି ଆପଣ ଦେଖିବେ, ଇଣ୍ଟର୍ନସିପ୍ କରିବା କୋଟିଏ ପିଲାଙ୍କୁ 5,000 ଲେଖା ଦେଇକି ମାସକୁ, ପ୍ରଥମ 6,000, ତାପରେ 5,000 ଦେଇକି, ତା ସହିତ ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁସନରେ ପାଠ ହାୟର ଏଜୁକେସନ୍ ପାଇଁ ଯଦି ଏଜୁକେସନ୍ ସହିତ 10 ଲକ୍ଷ ପର୍ଯ୍ୟନ୍ତ ଋଣ ବି ରହିଥିଲା ଏବଂ ତା ସହିତ ଯେଉଁମାନେ ଜବ୍ ପାଇବେ, କମ୍ପାନୀମାନଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଫାଷ୍ଟ ଏମ୍ପ୍ଲୟମେଣ୍ଟରେ, ମାନେ ଇଭିନ୍ ଅପ୍ ଟୁ ଲକ୍ଷେ ଟଙ୍କା ଭିତରେ ଯେଉଁମାନଙ୍କର ସାଲାରୀ ଭିତରେ, ତାଙ୍କର 15,000 ପର୍ଯ୍ୟନ୍ତ ତାଙ୍କୁ ଏମ୍ପ୍ଲୟରକୁ ବେନିଫିଟ୍ ବି ଦିଆଯାଇଥିଲା। ତେଣୁ ଏସବୁ ଦିଗରେ ଯଦି ଦେଖିବା, ବର୍ତ୍ତମାନ ଜବ୍ କ୍ରିଏସନ୍ କରିବା ପାଇଁ ସରକାର ବି ଲାଗିଛନ୍ତି ଏବଂ ଜବ୍ କ୍ରିଏସନ୍ ଆସ୍ତେ ଆସ୍ତେ ହେଉଛି ମଧ୍ୟ। ଏବଂ ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା, ମ୍ୟାଡ଼ାମ୍ ଗୀତା ଗୋପୀନାଥଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ଆଇଏମ୍ଏଫ୍ର ଡେପୁଟି ଏମ୍ଡି କଥା କହିବା, ତାଙ୍କର ଷ୍ଟେଟମେଣ୍ଟରେ ଯାହା ଥିଲା, ପାଖାପାଖି 18 କୋଟି ଜବ୍ ଆମକୁ ଭାରତବର୍ଷରେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ସ୍ଥିତି ହିସାବରେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ରହିଛି, ବଟ୍ ତା ସହିତ ଏମ୍ପ୍ଲୟମେଣ୍ଟ ବି କିଛି କମ୍ ନାହିଁ। ତେଣୁ ଏମ୍ପ୍ଲୟମେଣ୍ଟ ଯେଉଁ ହିସାବରେ ଚାଲୁଛି ଏବଂ ଆହୁରି ତ୍ୱରାନ୍ୱିତ ହେବା ପାଇଁ ହେଲା ପରେ ଆମେ ଇକୋନୋମି ଆଗକୁ ଯାଇପାରେ, ଯେଉଁଟାକି ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବ ବୋଲି ଯାହା ଆମେ ଆଶା ବ୍ୟକ୍ତ କରୁଛେ 2027ରେ।
ଆଜ୍ଞା ସାର୍, ଯଦି ଦେଖିବା ତେବେ ସାଲାରୀ ଇନକମ୍ ପାଇଁ ଏକ ଲିମିଟ୍ ଥାଏ, କିନ୍ତୁ ଯଦି ଆପଣ କେଉଁଥିରେ ଇନଭେଷ୍ଟ କରୁଛନ୍ତି, ସେଥିରେ ମୋଟା ଅଙ୍କ ପାଉଛନ୍ତି, ତାର କୌଣସି ଲିମିଟ୍ ନାହିଁ, ଆମେ ସମସ୍ତେ ଜାଣିଛେ। ତ ଯେଉଁମାନେ ସ୍ୱଳ୍ପ ସାଲାରୀ ବି ପାଉଛନ୍ତି, ସେମାନେ କେମିତି ବାହାରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରି ନିଜର ଗୋଲ୍ ଆଚିଭ୍ କରିପାରିବେ ବା ସ୍ୱପ୍ନ ପୂରା କରିପାରିବେ?
ଦେଖନ୍ତୁ, ଆମର ଯେତେବେଳେ ସାଲାରୀ କ୍ଲାସ୍ କଥା କହୁଛେ, ଆମେ ଯେଉଁ ରେଞ୍ଜ କଥା କହୁଛେ, ତେଣୁ ସେଇ ସାଲାରୀ ଇନକମ୍ରେ ଆମର ଲାଇଫ୍ର ଫାଇନାନ୍ସିଆଲ ଗୋଲ୍ ରହିଥାଏ। ତେଣୁ ଆମେ ସେଇ ଲାଇଫ୍ର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ ବି ଆମେ କରିପାରିବା, ଯଦି ଆମେ ପ୍ରପର୍ ଫାଇନାନ୍ସିଆଲ ପ୍ଲାନିଂ ପ୍ରୋସେସ୍ ଯଦି ଫଲୋ କରିବା। କାରଣ ଆମେ ଯେତେ ବି ଯାହାର ଯେମିତି କଥାରେ ଅଛି, ଯେଡ଼େ ବାଉଁଶ ସେଡ଼େ ପୋଲ।
ତେଣୁ ଯେତେ ଇନକମ୍ ବି ଆସିବ, ସେତେ ଏକ୍ସପେନ୍ସେସ୍ ବି ରହିବ। କିନ୍ତୁ ଆମର ଯଦି ଦେଖିବା, ଆଗରୁ ଆମର ସେଭିଙ୍ଗସ୍ ପରସେଣ୍ଟେଜ୍ ପାଖାପାଖି ଇଣ୍ଡିଆରେ ଥିଲା 27%। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ସାଲାରୀ ଲେଭେଲ୍ ବା ଇନକମ୍ ଲେଭେଲ୍ ବଢ଼ିଲା ପରେ ବର୍ତ୍ତମାନ ସେଟା ଏବଭ 50%କୁ ଗଲାଣି। ତେଣୁ ଆମେ ଯେତିକି ଇନକମ୍ କରୁଛେ, ପାଖାପାଖି 50% ପର୍ଯ୍ୟନ୍ତ ଆମେ ଇଣ୍ଡିଆରେ ସେଭିଙ୍ଗସ୍ ବି କରିପାରୁଛେ। ତେଣୁ ସେଇ ସେଭିଙ୍ଗସ୍ ଦ୍ୱାରା ଆମେ ଆମର ଫାଇନାନ୍ସିଆଲର ଗୋଲ୍ ବା ଆମର ଫାଇନାନ୍ସିଆଲ ଲାଇଫ୍ର ଫାଇନାନ୍ସିଆଲ ଗୋଲ୍କୁ ଆମେ ଆଚିଭ୍ କରିପାରିବା ଥ୍ରୁ ଆପଣଙ୍କର ପର୍ସନାଲ ଫାଇନାନ୍ସିଆଲ ପ୍ଲାନିଂ ପ୍ରୋସେସ୍ ଜରିଆରେ। ତେଣୁ ଏସବୁ ଦିଗରେ ମୁଁ ଏଠି ସମସ୍ତଙ୍କୁ କହିବି, ଭିଉଅର୍ସମାନଙ୍କୁ, ଯେଉଁମାନେ ସାଲାରୀ କ୍ଲାସ୍ ଅଛନ୍ତି କିମ୍ବା ବିଜନେସ୍ କ୍ଲାସ୍, ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ଯେତିକି ବି ଇନକମ୍ ଆସୁଛି, ସେଇ ଇନକମ୍ ହିସାବରେ ଆପଣ ଫାଇନାନ୍ସିଆଲ ପ୍ଲାନିଂ ପ୍ରୋସେସ୍ ଫଲୋ କରିକି ଆପଣଙ୍କର ଫାଇନାନ୍ସିଆଲ ଗୋଲ୍କୁ ଆପଣ ଆଚିଭ୍ ବି କରିପାରିବେ।
ଆଜ୍ଞା ସାର୍, ଗତ ବଜେଟରେ ନିଯୁକ୍ତି ସୃଷ୍ଟି ପାଇଁ ନିଆଯାଇଥିବା ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଇଏ ଫଳପ୍ରଦ ହେବ, ସୁଫଳ ଦେବ କିଛି?
ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସେ କଥା କହୁଥିଲି, ଯେଉଁଟାକି ବଜେଟରେ ଯଦି ଆପଣ ଦେଖିବେ, ଜବ୍ କ୍ରିଏସନ୍ ପାଇଁ ଆପଣଙ୍କର ଏଜୁକେସନ୍ରୁ ଏମ୍ପ୍ଲୟମେଣ୍ଟ ଦୁଇଟା ଉପରେ ଧ୍ୟାନ ଦେଇଛନ୍ତି ମ୍ୟାଡ଼ାମ୍ ସୀତାରମଣ। ତେଣୁ ସେଥିରେ ଏଜୁକେସନ୍ କଥା ଯେଉଁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବି ଆସୁଛି, ପ୍ଲସ୍ ଜବ୍ କ୍ରିଏସନ୍ ପାଇଁ ଆପଣଙ୍କର ଇଣ୍ଟର୍ନସିପ୍ ପାଇଁ 1 କୋଟି, ଯେଉଁଟାକି 5 ବର୍ଷ ଭିତରେ 1 କୋଟି ପିଲା ଟପ୍ କମ୍ପାନୀରେ, ଟପ୍ 500 କମ୍ପାନୀରେ ସେମାନେ ସେଥିରେ ଇଣ୍ଟର୍ନସିପ୍ ପାଇପାରିବେ, that two 12 ମାସ ପର୍ଯ୍ୟନ୍ତ। ସେମାନେ ଯେତେବେଳେ ତାଙ୍କର ତା ସହିତ ସେମାନେ ଇଣ୍ଟର୍ନସିପ୍ରେ ଯେଉଁ ଆପଣଙ୍କର ଷ୍ଟାଇପେଣ୍ଡ ବି ପାଇବେ, ଯେଉଁଟାକି ପ୍ରଥମ 6,000, ତାପରେ 5,000 ପର୍ଯ୍ୟନ୍ତ ପାଇବେ। ତେଣୁ ଯେତେବେଳେ ବଡ଼ କମ୍ପାନୀରେ ପିଲାମାନେ ଟ୍ରେନିଂ ନେବେ, ସେ ଆପଣଙ୍କର ଇଣ୍ଟର୍ନସିପ୍ କରିବେ, ତେଣୁ ସେଥିରେ ସେମାନଙ୍କର ନଲେଜ ଗେନ୍ କରିବେ। ତେଣୁ ସେମାନେ ନିଜେ ଚାହିଁଲେ ବି କିଛି ତାଙ୍କର ସ୍ୱାବଲମ୍ବୀ ହୋଇପାରିବେ, ସେମାନେ ନିଜେ ବି ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, ବିଜନେସ୍ କରନ୍ତୁ ବା ଅଦର କମ୍ପାନୀରେ ସେମାନେ ବି ଚାହିଁଲେ ନିଜେ ଜବ୍ ବି ପାଇପାରିବେ। ତେଣୁ ତାଙ୍କୁ ଇଜି ହେବ ତେଣୁ ସେମାନଙ୍କୁ ଜବ୍ ପାଇବା ପାଇଁ। ତେଣୁ ଏଥିରେ ନିହାତି ଏଥିରେ ଯେଉଁ ଷ୍ଟେପ୍ସ ନିଆଯାଇଛି, ତା ସହିତ ଆପଣ ଯେଉଁଟା କହିଲେ 15,000 ପର୍ଯ୍ୟନ୍ତ ଆପଣଙ୍କର ଇପିଏଫ୍ଓର ଡେଟା ହିସାବରେ ସରକାର ବି ସେଥିରେ ତିନିଟା ଟ୍ରାଞ୍ଚରେ ତାଙ୍କୁ ପଇସା ବି ଦେଉଛନ୍ତି ଯେଉଁମାନେ ନ୍ୟୁ ଏମ୍ପ୍ଲୟମେଣ୍ଟରେ। ତେଣୁ ଜବ୍ ପାଇଁ ବହୁତ କିଛି ଷ୍ଟେପ୍ସ ନେଇଛନ୍ତି ସରକାର, କାରଣ ସେଥିରେ ଚିନ୍ତା ବ୍ୟକ୍ତ ବି କରାଯାଇଥିଲା। ତେଣୁ ଜବ୍ କ୍ରିଏସନ୍ ହେଲେ ଆମ ଇକୋନୋମି ଆଗକୁ ବଢ଼ିପାରିବ।
ଆଜ୍ଞା ସାର୍, ଲାଇଫ୍ରେ ଯେଉଁ ଜେନେରାଲ ଫାଇନାନ୍ସିଆଲ ଗୋଲ୍ କଥା ଆମେ ହେଉଛେ, ତାହା ସବୁ କ'ଣ ହେଇଛି? କାହିଁକିନା ଜଣେ ଯେତେବେଳେ କେଉଁଥିରେ ମୁଁ ଖର୍ଚ୍ଚ କରିବା ଜାଣିବା ପୂର୍ବରୁ ଜାଣି ରଖିବା ଦରକାର ଯେ ମୋର ସ୍ୱପ୍ନ କ'ଣ ଅଛି, କେଉଁଥିପାଇଁ ମୁଁ କେତେ ପଇସା ସେଭ୍ କରିବି, କେମିତି ସେଭ୍ କରିବି ବା ଇନଭେଷ୍ଟ କରି ତାକୁ ବଢ଼ାଇବି। ତ କ'ଣ ନର୍ମାଲି ଗୋଟେ ଲୋକର, ସାଧାରଣ ଲୋକର ଜେନେରାଲ ଗୋଲ୍ସ?
ଦେଖନ୍ତୁ ମ୍ୟାଡ଼ାମ୍, ବହୁତ ଭଲ କ୍ୱେଶ୍ଚିନ୍ ସେ ଏଇଟା ଆପଣ କଲେ, କାରଣ ଏଇଟା ଡିଫରେଣ୍ଟ ଲୋକଙ୍କର, ଡିଫରେଣ୍ଟ ସାଲାରୀ କ୍ଲାସ୍ ବା ଡିଫରେଣ୍ଟ ବିଜନେସ୍ କ୍ଲାସ୍, ସେମାନଙ୍କର ଲାଇଫ୍ର ଫାଇନାନ୍ସିଆଲ ଗୋଲ୍ ଡିଫରେଣ୍ଟ ହେଇପାରେ। କିନ୍ତୁ ଆମେ ଏଠି ଗୋଟେ କମନ୍ ଗୋଲ୍ ବିଷୟରେ ଆମେ କହିପାରିବା। କିଛିଟା କାହାର ବି ହେଇପାରେ, କିଛିଟା ନ ହେଇ ବି ପାରେ, କାରଣ ଏଇଟା ଏଜ୍ ଉପରେ ଡିପେଣ୍ଡ କରେ, ନିଜର ଫାଇନାନ୍ସିଆଲ କଣ୍ଡିସନ୍ ସହିତ ସେମାନେ ସେଟାକୁ କେମିତି ଆଚିଭ୍ କରିବେ। ଯେମିତିକି ପ୍ରଥମ ଗୋଲ୍ ସମସ୍ତଙ୍କର ଥାଏ, ଯଦି ଆମେ ଚାକିରି କରିବା କିଛି କିଛି ପିରିୟଡ଼ ପର୍ଯ୍ୟନ୍ତ, କିନ୍ତୁ ତାପରେ ଆମେ କ'ଣ କରିବା ନା ଆମେ ଯେଉଁ ପଇସା ଆମେ କରିଥିବା, ଯେଉଁ ଆମେ ଏକଜୁଟ କରିଥିବା, ଯେଉଁ ଆମେ ସେଭିଙ୍ଗସ୍ କରିଥିବା, ତ ଆମେ ତା ଫ୍ୟୁଚର୍ ପାଇଁ ଆମ ରିଟାୟାରମେଣ୍ଟ ପରେ ଆମର ରିଟାୟାରମେଣ୍ଟ ଫାଇନାନ୍ସିଆଲ ପ୍ଲାନିଂକୁ ବା ରିଟାୟାରମେଣ୍ଟ ଗୋଲ୍କୁ ଆମେ ଆଚିଭ୍ କରିପାରିବା। ବା ରିଟାୟାରମେଣ୍ଟ ପରେ 60 ବର୍ଷ ହଉ, 55 ବର୍ଷ ପରେ ଆମେ ଯେମିତି ନେକ୍ସଟ 30 ଇୟର୍ସ ଆମେ ଯେମିତି ଲାଇଫ୍ ଏକ୍ସପେକ୍ଟାନ୍ସି ଆମେ ଦେଖିବା ପାଖାପାଖି 85-90 ପର୍ଯ୍ୟନ୍ତ, ତେଣୁ ଆମକୁ ସେ ଗୋଲ୍ଟାକୁ ଆମେ ଆଚିଭ୍ କରିବା, ଯେଉଁଟାକି ତାକୁ କୁହାଯାଏ ରିଟାୟାରମେଣ୍ଟ ପ୍ଲାନିଂ। ସେକେଣ୍ଡ, ଏଇଟା ହେଉଛି ସବୁ ଏଜ୍ରେ ଆସିପାରେ। କାହାର 25ରେ ଆସିପାରେ, 35ରେ ଆସିପାରେ, 45ରେ ଆସିପାରେ, 55ରେ ଆସିପାରେ। ତେଣୁ ଯେତେ ପୂର୍ବରୁ କରିବେ ରିଟାୟାରମେଣ୍ଟ ପ୍ଲାନିଂ ବା ଫାଇନାନ୍ସିଆଲ ପ୍ଲାନିଂ, ସେଇଟା ସମସ୍ତଙ୍କ ପାଇଁ ଅତି ସହଜ ଉପାୟରେ ବା ସହଜରେ ସେମାନେ ତାକୁ ଆଚିଭ୍ କରିପାରିବେ। ଏବଂ ସେକେଣ୍ଡ ଆସିବ ଆପଣଙ୍କର କଣ୍ଟିଜେନ୍ସି ଫଣ୍ଡ, ଯେଉଁଟାକି ଇମର୍ଜେନ୍ସି ଫଣ୍ଡ। ସବୁବେଳେ ପାଇଁ କିଛି ନା କିଛି ଆମେ ରିଟାୟାରମେଣ୍ଟ ପ୍ଲାନିଂ ତ ଦରକାର, ତା ସହିତ ଆମ ପାଖରେ କିଛି ଇମର୍ଜେନ୍ସି ପାଇଁ ଫଣ୍ଡ ଥିବା ଦରକାର। ସେକେଣ୍ଡ, ଥାର୍ଡ଼ ଆପଣଙ୍କର ଆସିପାରେ ଆପଣଙ୍କର ସମସ୍ତ ଗୋଟେ ଡ୍ରିମ୍ ହୋମ୍ ପାଇଁ, ଘର କିଣିବା ପାଇଁ, ତା ଆପଣଙ୍କର ଥାଇପାରେ ପିଲାମାନଙ୍କର ଏଜୁକେସନ୍ ପାଇଁ, ବେସିକ୍ ଏଜୁକେସନ୍, ପିଲାଙ୍କର ହାୟର ଏଜୁକେସନ୍ ହେଇପାରେ ଆପଣଙ୍କର, ତା ସହିତ ଭ୍ୟାକେସନ୍ ପ୍ଲାନିଂ ହେଇପାରେ। ତା ସହିତ ଆପଣଙ୍କର ଯଦି କିଛି ରହିଛି ବର୍ତ୍ତମାନ ଇନ୍ସୁରାନ୍ସ ବା ଆପଣଙ୍କର protection, life protection, health protection, ଏଇଟା ବି ଗୋଟେ ତାଙ୍କର ରହିପାରେ। ତେଣୁ ଏସବୁ ଦିଗରେ ଯଦି ଦେଖିବା, ସେମାନଙ୍କର ୱେଲ୍ଥ କ୍ରିଏସନ୍ କରିବା ପାଇଁ ଏସବୁ କିଛି ହେଉଛି ବେସିକ୍ ଫାଇନାନ୍ସିଆଲ ଗୋଲ୍। ତେଣୁ।
ତେଣୁ ଏସବୁ ଗୁଡ଼ାକୁ ଆମେ ସେଟ୍ କରିବା ଦରକାର। ଆମର କେଉଁ ଏଜ୍ରେ କେତେ ଟଙ୍କା ଦରକାର, ତାକୁ ଯଦି ଆମେ କେତେ ପିରିୟଡ଼ ବର୍ଷ ପରେ କେତେ ଟଙ୍କା ଦରକାର, ଯଦି ସେଇଟା ଆମେ ଇଭାଲୁଏଟ୍ କରିଦେବା, ସେଇଟା ହେବ ଆମର ଫାଇନାନ୍ସିଆଲ ଗୋଲ୍। ତେଣୁ ଏସବୁକୁ ଆମେ ଆଗେ ଲାଇନ୍ ଅପ୍ କରିବା। ତାକୁ ଆମେ ଇନଫ୍ଲେସନ୍ ବି ଦେବା, କାରଣ ଇନଫ୍ଲେସନ୍କୁ ଆମେ ଭୁଲିବାନି। କାରଣ ବର୍ତ୍ତମାନ ଯଦି ଆମର ଖର୍ଚ୍ଚ ହେଉଛି 50,000 ଟଙ୍କା, ଫ୍ୟୁଚରରେ ଆମର ସେଇ 25 ବର୍ଷ ପରେ ରିଟାୟାର୍ଡ଼ କରିବା ବା 30 ବର୍ଷ ପରେ ରିଟାୟାର୍ଡ଼ କରିବା, ତାର ଇନଫ୍ଲେଟେଡ୍ ଭ୍ୟାଲ୍ୟୁ କେତେ ହେବ? ତେଣୁ ସେ ଦିଗରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ଏସବୁ ଦିଗରେ ଦେଖିଲା ପରେ ଯାଇକି ଆମେ ଫାଇନାନ୍ସିଆଲ ପ୍ଲାନିଂ ବା ଫାଇନାନ୍ସିଆଲ ଗୋଲ୍କୁ ଆମେ ସେଟ୍ କରିପାରିବା।
ଆଜ୍ଞା ସାର୍, କିନ୍ତୁ ଏକ ସୀମିତ ଦରମା ସମସ୍ତଙ୍କର ଯଦି ଆମେ ଦେଖିବା, ଏକ ଫାଇନାନ୍ସିଆଲ ଗୋଲ୍ ସେଥିରେ ଆଚିଭ୍ କରିବା ପାଇଁ ଜଣେ ସେଭଳି ଭାବେ ପ୍ଲାନ୍ କରିବ, ତ ସେ ପ୍ଲାନ୍ଟା କେଉଁଠୁ ଆରମ୍ଭ କରିବ?
ଦେଖନ୍ତୁ, ମୁଁ ଯେଉଁ କଥା ଆପଣଙ୍କୁ କହିଲି, ରିଟାୟାରମେଣ୍ଟ ପ୍ଲାନ୍ ସମସ୍ତଙ୍କର ରହିବା ଦରକାର। ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି, ସମସ୍ତଙ୍କର ମେଣ୍ଟାଲ ହେଲ୍ଥ କେତେବେଳେ ଠିକ୍ ରହିବ? ଯେତେବେଳେ ଫାଇନାନ୍ସିଆଲ ହେଲ୍ଥ, ପାଞ୍ଚଟା ହେଲ୍ଥ କଥା ଆମେ ଚିନ୍ତା କରିବା, ଯଦି ପାଞ୍ଚଟା ହେଲ୍ଥ ଠିକ୍ ରହିବ, ଦେନ୍ ମେଣ୍ଟାଲ ହେଲ୍ଥ ଠିକ୍ ରହିବ। ଯେମିତି ପ୍ରଥମ ହେଉଛି ଫିଜିକାଲ ହେଲ୍ଥ। ଫିଜିକାଲ ହେଲ୍ଥ ଠିକ୍ ରହିବା ଦରକାର, ତା ସହିତ ଫାଇନାନ୍ସିଆଲ ହେଲ୍ଥ ଠିକ୍ ରହିବା ଦରକାର, ତାପରେ ଆପଣଙ୍କର ସ୍ପିରିଚୁଆଲ ହେଲ୍ଥ ଠିକ୍ ରହିଥିବା ଦରକାର, ଫୋର୍ଥ ଆପଣଙ୍କର ସୋସିଆଲ ହେଲ୍ଥ ଠିକ୍ ରହିଥିବା ଦରକାର, ତା ସହିତ ହେଉଛି ଏନଭାୟରନମେଣ୍ଟାଲ ହେଲ୍ଥ। ତେଣୁ ଏନଭାୟରନମେଣ୍ଟାଲ ହେଲ୍ଥ ଯଦି ଠିକ୍ ନ ରହିବ ବା ଏଇ ଯେଉଁ ପାଞ୍ଚଟା ହେଲ୍ଥ ଯଦି ଠିକ୍ ନ ରହିବ, ଦେନ୍ ଆମର ମେଣ୍ଟାଲ ହେଲ୍ଥ ବି ଠିକ୍ ରହିବନି। ତେଣୁ ଏସବୁ ଦିଗରେ ସବୁ ପାଞ୍ଚଟା ହେଲ୍ଥ ଉପରେ ଆମ ଧ୍ୟାନ ଦେବା। ତା ସହିତ ଫାଇନାନ୍ସିଆଲ ହେଲ୍ଥ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାରି ଭିତରେ ପ୍ରଥମ ହେଉଛି ଆମେ ରିଟାୟାରମେଣ୍ଟ ପ୍ଲାନିଂ ବା ରିଟାୟାରମେଣ୍ଟ ପ୍ଲାନିଂ ଆମେ କେମିତି କରିବା। ବର୍ତ୍ତମାନ ଧରନ୍ତୁ ଜଣଙ୍କର ଏଜ୍ ଅଛି 25 ବର୍ଷ, ଯଦି ତାଙ୍କର ଖର୍ଚ୍ଚ ବର୍ତ୍ତମାନ ହେଉଛି 50,000 ଟଙ୍କା, ଯଦି ତାଙ୍କର 60 ବର୍ଷ ପରେ ସେ ତାଙ୍କର ରିଟାୟାର୍ଡ଼ କରିବେ, ଯଦି 5% ଇନଫ୍ଲେସନ୍ ଆମେ ଯାଉଛେ, ତାଙ୍କୁ ଦରକାର ସେଇ ଟାଇମ୍ରେ ₹2,75,000। ତେଣୁ ବର୍ତ୍ତମାନ 50,000 ଷ୍ଟାଣ୍ଡାର୍ଡ଼ର ଏକ୍ସପେନ୍ସେସ୍ ପାଇଁ ତାଙ୍କୁ 2,75,000ର ଏକ୍ସପେନ୍ସେସ୍ ଦରକାର, ତେଣୁ ଇନକମ୍ ଦରକାର। ସେଥିପାଇଁ ତାଙ୍କୁ 8.76 କ୍ରୋର୍ର କର୍ପସ୍ ଦରକାର ହେବ। ଯଦି ଆମେ ଦେଖିବା, 8.676 crore corpus ପାଇଁ ଯଦି ଜଣେ ଚାହିଁବ ମୁଁ ସେଇଟା କରିପାରିବି କି? ହଁ, କରିପାରିବେ। ଯଦି 25 ବର୍ଷର ପିଲା ଯଦି ଏବେଠୁ କରୁଛନ୍ତି, ଯଦି 8,700 ଟଙ୍କା ବା 9,000 ଟଙ୍କା ଯଦି ଆପଣଙ୍କର ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟସରେ କରୁଛନ୍ତି ବା ଆପଣଙ୍କର ଯଦି ଗୋଟେ ଇନଭେଷ୍ଟମେଣ୍ଟ ଆପଣଙ୍କୁ 14ରୁ 15% ବା 13-14% ରିଟର୍ଣ୍ଣ ଦେଉଛି, ତେଣୁ 8,000 9,000 ଭିତରେ ଆପଣ ଯଦି ପ୍ରତି ମାସରେ ରଖୁଛନ୍ତି, ଦେନ୍ ଆପଣ ତାକୁ ଫାଇନାନ୍ସିଆଲ ପ୍ଲାନିଂ ହିସାବରେ ରିଟାୟାରମେଣ୍ଟ ପ୍ଲାନିଂକୁ ଆଚିଭ୍ କରିପାରିବେ। ତା ସହିତ ଆପଣଙ୍କର ଏଇଟା ହେଉଛି ସିଷ୍ଟମେଟିକ୍ ପ୍ଲାନ୍ ହେଇପାରେ, ଆପଣଙ୍କର PPF ହେଇପାରେ, ଆପଣଙ୍କର NPS ହେଇପାରେ। ଏସବୁ ସହିତ SIP ବା ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ SIP, ସେଇଟା ଅତି ଇଜିରେ ସେମାନେ ତାକୁ ଆଚିଭ୍ କରିପାରନ୍ତି। ତେଣୁ ଆପଣ ଇକୋନୋମି ବର୍ତ୍ତମାନ ଯେମିତି ଗ୍ରୋ କରୁଛି, ବର୍ତ୍ତମାନ ଯେଉଁ ହିସାବରେ ଆପଣ ଯଦି ଦେଖିବେ, 1947ରେ $227 billion ଥିଲା, 1991ରେ $260 billion କୁ ଆସିଥିଲା। ତେଣୁ ଯେତେବେଳେ ସେତେବେଳେ ଗ୍ରୋଥ୍ ହେଲା, କିନ୍ତୁ ବର୍ତ୍ତମାନ ର୍ୟାପିଡ଼ ଗ୍ରୋଥ୍ ହେଉଛି। ବର୍ତ୍ତମାନ 2024ରେ ପାଖାପାଖି we are close to $4 trillion, ଯେଉଁଟାକି ଆମେ 2027ରେ $5 trillion economy ଆମେ ପହଞ୍ଚିବା 2000 ଯଦି ଆମେ ଦେଖିବା। ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା, ଆମେ ସେଇ କ୍ୟାପିଟାଲ ମାର୍କେଟ ବା ଇଣ୍ଡିଆନ୍ ଇକ୍ୱିଟିରେ ଯେତେବେଳେ ଇନଭେଷ୍ଟମେଣ୍ଟସ୍ କରିବା through mutual funds, through systematic investment plan, ଆମେ ଇଜିଲି ଆମେ ତାକୁ ଆଚିଭ୍ କରିପାରିବା। ଏଇଟା ହେଉଛି ପ୍ରଥମ ଗୋଲ୍, ଯେଉଁଟାକି ଆପଣଙ୍କର ରିଟାୟାରମେଣ୍ଟ ପ୍ଲାନିଂ। ଏବଂ ସେକେଣ୍ଡ ଯଦି ଆପଣ କହିବା କଣ୍ଟିଜେନ୍ସି ଫଣ୍ଡ, ସେମାନେ କେଉଁଠି ରଖିବେ କଣ୍ଟିଜେନ୍ସି ଫଣ୍ଡ? ମ୍ୟାଡ଼ାମ୍, ଆମକୁ କ'ଣ ନା ଆମର ଇମର୍ଜେନ୍ସି ପାଇଁ 2ରୁ 3 ମାସର ଏକ୍ସପେନ୍ସେସ୍ ଇମର୍ଜେନ୍ସି ପାଇଁ, ସେଟା ସବୁବେଳେ ପାଇଁ ଆପଣଙ୍କର MOD balance ବା ଲିକ୍ୱିଡ଼ ରହିବା ଦରକାର ବା ବ୍ୟାଙ୍କର ଫ୍ଲେକ୍ସି ଡିପୋଜିଟ୍ ରହିବା ଦରକାର, ଖାଲି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ନୁହେଁ, ଯେଉଁଟାକି ସେଭିଙ୍ଗସ୍ ବ୍ୟାଙ୍କରେ ଆପଣଙ୍କର 2.7% ଇଣ୍ଟରେଷ୍ଟ ଆସିବ, ପୁଣି ତାପରେ ଟ୍ୟାକ୍ସ ବି ଅଛି।
Emergency।
ତେଣୁ ତାକୁ ଫ୍ଲେକ୍ସି କରାଇ ଦିଅନ୍ତୁ। 2-3 ମାସର ଯେଉଁ ଏକ୍ସପେନ୍ସେସ୍, 2 ଟୁ 3 ମନ୍ଥସର ଆପଣ ତାକୁ ରଖିପାରିବେ। ଥର୍ଡ଼, ଆପଣଙ୍କର ଯଦି ଦେଖିବା, ଯଦି ଘର କିଣିବା ପାଇଁ ଚାହୁଁଛନ୍ତି ପିଲାମାନେ, ଆପଣ ମ୍ୟାଡ଼ାମ୍ ଦେଖିଥିବେ, ସମସ୍ତେ କ'ଣ କରନ୍ତି? ଆମେ ଚାକିରି କଲୁ ତ ସାଙ୍ଗେ ସାଙ୍ଗେ ଗୋଟେ ଘର କିଣିବା ଯେ ଯେତେବେଳେ ତାଙ୍କର ଯେତେବେଳେ EMIଟାକୁ ଯେତେବେଳେ ଲୋନ୍ରେ ନେଇଯାଆନ୍ତି, ତାଙ୍କର ତଣ୍ଟି ପର୍ଯ୍ୟନ୍ତ ହେଇଯାଏ। ତେଣୁ ସେଇଟା ମୋ ହିସାବରେ ସେଇଟା ହେଉଛି ରଙ୍ଗ ଡିସିସନ୍। କାରଣ ପିଲାମାନେ ଯେତେବେଳେ ଚାକିରି ପରେ ଯେତେବେଳେ ଘର କିଣୁଛନ୍ତି, ତେଣୁ ସେ ଘରେ ରହିଲା ବେଳକୁ ତାପରେ ସେମାନେ ଏଠି ସେଠି ଏଠି ସେଠିକୁ ଟ୍ରାନ୍ସଫର୍ ହେଲା ପରେ ବା ଜବ୍ ଚେଞ୍ଜ କରୁଛନ୍ତି, ଏସବୁ କଲା ପରେ ରହିଲା ବେଳକୁ ସେ ଆପଣଙ୍କର କେଉଁଠି ରହିବେ ସେପଟେ ଠିକ୍ ନାହିଁ ରିଟାୟାରମେଣ୍ଟ ପରେ। ତେଣୁ ବର୍ତ୍ତମାନ ଯଦି ସେମାନେ ସେଠି ନେଇଯାଉଛନ୍ତି ଘର, ତେଣୁ ତାଙ୍କର ଅଦର ଫାଇନାନ୍ସିଆଲ ଗୋଲ୍ ସବୁଗୁଡ଼ା କମ୍ପ୍ରମାଇଜ୍ ହେଇଯାଉଛି। କାରଣ ଯଦି ଜଣଙ୍କର ଲକ୍ଷେ ଟଙ୍କା ଇନକମ୍ ଅଛି, ସେ ପାଖାପାଖି 50-60 ହଜାର ଟଙ୍କା EMIରେ ପଳାଉଛି। ତେଣୁ ସେ ବେଳକୁ ତାଙ୍କର ଅଦର ଫାଇନାନ୍ସିଆଲ ଗୋଲ୍ ଯେମିତି ବି ଥିବ, ପିଲାମାନଙ୍କର ଏଡୁକେସନ୍, ଆପଣଙ୍କ ରିଟାୟାରମେଣ୍ଟ, ଗାଡ଼ି, ଏସବୁ ଗୁଡ଼ା ଭ୍ୟାକେସନ୍ ସବୁଟା କମ୍ପ୍ରମାଇଜ୍ ହେଇଯାଉଛି। ତେଣୁ ସେଇଟା କରିବା କଥା ନୁହେଁ। ତେଣୁ ଘର ପାଇଁ ଆପଣ ଗୋଟେ କର୍ପସ୍ ବିଲ୍ଡଅପ୍ କରନ୍ତୁ, ଯେତେ SIP ଥ୍ରୁରେ କରନ୍ତୁ। ଯେତେବେଳେ ଆପଣ ରହିବେ, ରିଟାୟାରମେଣ୍ଟ ପୂର୍ବରୁ 5 ବର୍ଷ ପୂର୍ବରୁ ଆପଣ ଘର କିଣନ୍ତୁ, ଯେଉଁ ନୂଆ ଘରେ ରୁହନ୍ତୁ। କାରଣ ଆପଣ ଦେଖିଥିବେ, ଆପଣ ଯେଉଁମାନେ ଭାବୁଥିବେ ଏଠି ଯେ ମୁଁ ଏବେ ଘର ନେବିନି କାହିଁକି, ମୁଁ ସେତେବେଳେ କାହିଁ ନେବି? ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣ 25-30 ବର୍ଷ ଘର ନେଉଛନ୍ତି, 30 ବର୍ଷ ପରେ ଆପଣ ସେଇ ଘରେ ରହିବା ପାଇଁ ଆପଣଙ୍କର ଇଚ୍ଛା ହେବନି।
ସାର୍, ଇନ୍ସୁରାନ୍ସ କୁହାଯାଏ ସବୁଠୁ ଜରୁରୀ, ହେଲ୍ଥ ଇନ୍ସୁରାନ୍ସ ହଉ, ଲାଇଫ୍ ଇନ୍ସୁରାନ୍ସ ହଉ, ତ ସେ ଇନ୍ସୁରାନ୍ସ କ'ଣ କ'ଣ କରିବା ଦରକାର ଜଣେ?
ଦେଖନ୍ତୁ, ଆମେ ଯେତେବେଳେ ସାଲାରୀ କ୍ଲାସ୍ ଅଛେ, ଆମେ ହେଉଛେ ଘରର ଗୋଟେ ଏର୍ଣ୍ଣିଂ ମେମ୍ବର। ତେଣୁ ଆମେ ଅର୍ନ କରୁଛେ, ପଇସା ରୋଜଗାର କରୁଛେ ଏବଂ ତା ଭିତରେ ଆମର ଫାଇନାନ୍ସିଆଲ ଗୋଲକୁ ଆମେ ଆଚିଭ୍ କରୁଛେ। କିନ୍ତୁ ଆମେ ଯଦି ଇନକେସ୍ of any eventuality, ତେଣୁ ଆମର କ'ଣ ହେବ ନା, ଆମର ଫ୍ୟାମିଲିର ଯେଉଁ ବା ଆମର ଯେଉଁ ଫାଇନାନ୍ସିଆଲ ଗୋଲ୍ ଅଛି, ସବୁଗୁଡ଼ା ଅଧୁରା ରହିଯିବ। ତେଣୁ ଆମର ଲାଇଫ୍ ଇନ୍ସୁରାନ୍ସ ବା ଆପଣଙ୍କର ଟର୍ମ ଇନ୍ସୁରାନ୍ସ ନେବା ନିହାତି ଦରକାର, ଯେଉଁଟାକି ଯେତେବେଳେ ବି ଆପଣଙ୍କର ଲାଇବିଲିଟି ଷ୍ଟାର୍ଟ ହେଉଛି, ଆପଣ ଅର୍ଣ୍ଣିଂ ଷ୍ଟାର୍ଟ କରୁଛନ୍ତି, ଜବ୍ ହେଉ ବା ବିଜନେସ୍ ହେଉ, ସେତେବେଳଠୁ ଆପଣଙ୍କର ଟର୍ମ ପ୍ଲାନ୍ ନେବା ଦରକାର। କେତେ ନେବା ଦରକାର? ଆପଣଙ୍କର ଯେତେ ଲାଇବିଲିଟି ଅଛି ଲାଇଫ୍ର, ଯେତେ ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ ଯେତିକି ରହିଛି, ସବୁ ମିକ୍ସ କରିଦେବେ, ଯେତିକି ଆପଣଙ୍କର ସମ୍ କରିଦେବେ, ତାର ସେତିକିରେ ଆପଣଙ୍କର ପ୍ରୋଟେକ୍ସନ୍ ନେବା ଦରକାର। ଯେମିତିକି 25-30 ବର୍ଷର ପିଲା ଯଦି କିଏ ନେଉଛନ୍ତି, 1 କ୍ରୋର ପ୍ରୋଟେକ୍ସନ୍ ପାଇଁ ମେ ବି 12-15 ହଜାର ଟଙ୍କା ବର୍ଷକୁ ଆସିବ। ତେଣୁ ସେ ଯେ 2 କୋଟି ନେଲେ ମେ ବି ଆପଣଙ୍କର 20ରୁ 25,000 ଟଙ୍କା ପାଖାପାଖି ଭିତରେ ଆସିବ। ତେଣୁ ସେଥିପାଇଁ ଟର୍ମ ପ୍ଲାନ୍ ନିହାତି ଦରକାର। ସେକେଣ୍ଡ ହେଲା ହେଲ୍ଥ ପ୍ରୋଟେକ୍ସନ୍। ଯଦି ଆମେ ଦେଖିବା, ଯଦି କେତେବେଳେ କିଛି ମେଡ଼ିକାଲ ଏକ୍ସପେନ୍ସେସ୍ is huge, ତେଣୁ ମେଡ଼ିକାଲ ପ୍ରୋଟେକ୍ସନ୍ ନିହାତି ନେବା ଦରକାର। ସେଥିପାଇଁ ପ୍ରଥମ ଗୋଟେ ପ୍ଲାନ୍ ନେବା ଦରକାର। ଯଦି ଆମେ ସାଲାରୀ କ୍ଲାସ୍ରେ ଅଛେ, ଆମର କିଛି ପ୍ରୋଟେକ୍ସନ୍ ଥାଏ କମ୍ପାନୀ ତରଫରୁ, ଯେଉଁଟାକି 3 ଲକ୍ଷ କି 5 ଲକ୍ଷ ଥାଏ। ତେଣୁ ଆମେ ସେ କେସ୍ରେ ଆମ 3 ଲକ୍ଷରୁ 5 ଲକ୍ଷ କିଛି ହେବନି। ତେଣୁ ସେଥିପାଇଁ ଆମକୁ ଗୋଟେ ଟପ୍ ଅପ୍ ପ୍ଲାନ୍ ନେବା ଦରକାର, ତାପରେ ଆଡ଼ିସନାଲ୍ ନେବା ଦରକାର। କେମିତି ନେବା? ଯଦି 3ରୁ 5 ଲକ୍ଷ ଗୋଟେ ଡିଡକ୍ଟେବୁଲ୍ ନେଇଯିବା, ତାପରେ ଆଉ 15 ଲକ୍ଷରୁ 20 ଲକ୍ଷ ଆମେ ନେଇପାରିବା, ଯେଉଁଟାକି ଆପଣଙ୍କର ଟପ୍ ଅପ୍ରେ, ଯେଉଁଟାକି କମ୍ ପ୍ରିମିୟମରେ ହେଇପାରିବ। ତେଣୁ ସେଇଟା ହେଉଛି ଇନ୍ସୁରାନ୍ସ ନିହାତି ନେବା ଦରକାର। ନଚେତ୍ ଆମେ ଯେତେବେଳେ କିଛି ଇଭେଞ୍ଚୁଆଲିଟି ଆସିବ, ଆମର ଏଣ୍ଟାୟାର ଲାଇଫ୍ରେ ଆମର ଯେଉଁ ଫାଇନାନ୍ସିଆଲ ଗୋଲ୍ ସବୁ ଛାରଖାର ହେଇଯିବ। ତେଣୁ ଇନ୍ସୁରାନ୍ସ ନିହାତି ନେବା ଦରକାର। ତା ସହିତ ଆପଣଙ୍କର ଘରର ପ୍ରୋଟେକ୍ସନ୍, ଆପଣ ଟ୍ରାଭେଲର ପ୍ରୋଟେକ୍ସନ୍, ଏଇଟା ହେଉଛି ସେପାରେଟ୍। କିନ୍ତୁ ହେଲ୍ଥ ଆଉ ଲାଇଫ୍ର ଟର୍ମ ପ୍ଲାନ୍ ଆଉ ହେଲ୍ଥ ପ୍ଲାନ୍ ଏଠି ସମସ୍ତଙ୍କ ପାଇଁ ନିହାତି ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, କିଡ୍ସ ଏଜୁକେସନ୍ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ଆମର ପିଲାମାନଙ୍କ ପାଇଁ ଯେତିକି ପାଠପଢ଼ାରେ ଖର୍ଚ୍ଚ ହେଉଛି, ହୁଏତ ତାର 20 ଗୁଣାରୁ ବି ଅଧିକ ଟଙ୍କା 20 ବର୍ଷ ପରେ ଖର୍ଚ୍ଚ ହେଉଥିବ। ଆମେ ଜାଣୁଛେ ଯେ ଏଜୁକେସନର କଷ୍ଟ କେମିତି କେମିତି ବଢ଼ି ଚାଲିଛି। ତ ଜଣେ ତା ପିଲାଟିଏ ଛୋଟ ଥିଲାବେଳୁ, ଧରି ନିଅନ୍ତୁ 2 ବର୍ଷର ଅଛି, ବର୍ଷକର ଅଛି, ସେତେବେଳଠୁ କେମିତି କିଡ୍ସ ଏଜୁକେସନ୍ ପାଇଁ ପ୍ରପର ପ୍ଲାନ୍ କରିବ?
ଓ ଏକ୍ସେଲେଣ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ୍। ଯଦି ଆମେ ଦେଖିବା, ବର୍ତ୍ତମାନ ଯଦି ଗୋଟେ ବର୍ଷ କି 2 ବର୍ଷ ଅଛି ପିଲାର ଯଦି, କିନ୍ତୁ ସେ ଆମେ ଯଦି ବର୍ତ୍ତମାନର ଏଜୁକେସନ୍ ଏକ୍ସପେନ୍ସେସ୍ ଦେଖିବା, ଯଦି ହାୟର ଏଜୁକେସନ୍ ପାଇଁ ଯିବା, ବେସିକ୍ ଏଜୁକେସନ୍ ତ ବର୍ତ୍ତମାନ ଲାଗିବ, ସେଇଟାକୁ ଆମ ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍ରେ ମ୍ୟାନେଜ୍ ହେଇପାରେ। ବଟ୍ ତା ସହିତ ଆମେ ଯଦି ହାୟର ଏଜୁକେସନ୍ କଥା ଚିନ୍ତା କରିବା, 20ରୁ 25 ଲକ୍ଷ ନହେଲେ ଗୋଟେ ହାୟର ଏଜୁକେସନ୍ ହେଇପାରିବନି। ଗୋଟେ ସିମ୍ପଲ୍ କଥା କହିବା, MBA ହେଉ କି ଇଞ୍ଜିନିୟରିଂ ହେଉ। ତେଣୁ ବର୍ତ୍ତମାନ ଯଦି 20ରୁ 25 ଲକ୍ଷ ଦରକାର ହେଉଛି, 25 ଲକ୍ଷ ଦରକାର ହେଉଛି, ଯଦି 18 ବର୍ଷ ପରେ ଯେତେବେଳେ 18 ବର୍ଷ ବେଳକୁ ଯେତେବେଳେ ହାୟର ଏଜୁକେସନକୁ ଯିବ, ସେ କଷ୍ଟ ହେଇଯିବ ପାଖାପାଖି 96 ଲାକ୍ସ। ତେଣୁ 96 ଲାକ୍ସକୁ ଆମେ ଯଦି ଇନଫ୍ଲେସନ୍ ଯଦି ଦେଖିବା, 7% ଇନଫ୍ଲେସନ୍ ଦେଖିବା, 96 ଲାକ୍ସ ହେବ। ତେଣୁ ସେ ବର୍ତ୍ତମାନଠୁ ଯଦି ଆମେ ପାଖାପାଖି 13,000, 12ରୁ 13,000 ଟଙ୍କା ପର ମନ୍ଥ ସେଭ୍ କରିବା ପ୍ରତି ମାସରେ, ଦେନ୍ ଆମର ସେଇଟାକୁ ଆମେ ପାଇପାରିବା ୱିଦିନ୍ ସେତିକି ଭିତରେ ଆମର ହାୟର ଏଡୁକେସନର ସେଇଠି ଆମର କିଡ୍ସର ଏଡୁକେସନ୍ ପ୍ଲାନିଂ ହେଇପାରିବ। ଯଦି କାହାର 5 ବର୍ଷ ଅଛି, ମେ ବି ସେଥିରେ 13-14 ହଜାର ଟଙ୍କା ଲାଗିବ, ଏଇଟା ଆପଣଙ୍କର 12,000 ଭିତରେ ଆସିପାରେ। ତେଣୁ ସେ ହିସାବରେ ଯଦି ଦେଖିବା, ଆମର କିଡ୍ସ ଏଡୁକେସନ୍ ପ୍ଲାନିଂ ନିହାତି ଦରକାର। ସେମିତି କିଡ୍ସର ମ୍ୟାରେଜ୍ ବି, କାରଣ ମ୍ୟାରେଜ୍ ଯେତେବେଳେ ଆମେ ଯଦି ଦେଖିବା, ଯେତେବେଳେ 25 ବର୍ଷ, 28 ବର୍ଷ ସେ ମ୍ୟାରେଜ୍ କରିବେ, ପିଲାମାନେ ଯେତେବେଳେ ମ୍ୟାରେଜ୍ କଥା ଚିନ୍ତା କରିବେ, ବର୍ତ୍ତମାନ ଯଦି ଆମେ 25 ଲକ୍ଷର ମ୍ୟାରେଜ୍ ହେଉଛି, ସେତେବେଳେ ଯଦି ଆପଣ ଦେଖିବା ପାଖେ 1.35 କ୍ରୋର୍ ହେଇଯିବ। ଯଦି 0 ଇୟର୍ ଅଛି, ବର୍ତ୍ତମାନ ନୂଆ ନ୍ୟୁବର୍ନ ବେବିର କଥା କହିବା, ତେଣୁ 1.35 କ୍ରୋର୍ ପାଇଁ ଆପଣଙ୍କୁ କେତେ ଟଙ୍କା ରଖିବାକୁ ପଡ଼ିବ ପ୍ରତି ମାସରେ? ବର୍ତ୍ତମାନ ଯଦି 5,000 ଟଙ୍କା ରଖୁଛନ୍ତି, ସେତେବେଳକୁ ଆପଣଙ୍କର ସେଟାକୁ ଆଚିଭ୍ କରିପାରିବେ। ଯଦି ଆମେ ଏବେଠୁ ପ୍ଲାନ୍ କରିବା, ସ୍ୱଳ୍ପ ଇନକମ୍ରୁ, ଆପଣଙ୍କର ସ୍ୱଳ୍ପ ସେଭିଙ୍ଗସରୁ ଆମର ଏଣ୍ଟାୟାର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିପାରିବା। କିନ୍ତୁ ଏଥିପାଇଁ ଆର୍ଥିକ ପରାମର୍ଶଦାତା, ଯେଉଁମାନେ ଯଦି ସାର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ଅଛନ୍ତି, ତାଙ୍କ ସହିତ କନସଲ୍ଟ କରିବା ଦରକାର, ଫାଇନାନ୍ସିଆଲ ଆଡ଼ଭାଇଜରଙ୍କ ସହିତ କନସଲ୍ଟ କରିବା ଦରକାର। ସେ ୱେରେ ଆପଣ ସେଟାର ଫାଇନାନ୍ସିଆଲ ଗୋଲ୍କୁ ଆପଣ ଆଚିଭ୍ କରିପାରିବେ।
ଆଜ୍ଞା, ସାର୍, କିଡ୍ସ ମ୍ୟାରେଜ୍ର ଯେଉଁ ଏକ୍ସପେନ୍ସେସ୍ ଅଛି, ତା ପାଇଁ ବି ତ ପ୍ଲାନ୍ କରିବା ଦରକାର। ଗୋଟିଏ ବାହାଘରରେ ଆମ ଇଣ୍ଡିଆନ୍ ଟ୍ରାଡିସନରେ, କଲଚରରେ ଯେତିକି ଖର୍ଚ୍ଚ ହୁଏ, କୁହାଯାଏ ଯେ ସେଥିରେ ଯାଇକି ବୋଧ ହୁଏ ଜଣେ ଫରେନ୍ରେ ମଧ୍ୟ ଗୋଟିଏ ବର୍ଷ ରହିକି ଆସିବ।
ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଜଷ୍ଟ ପୂର୍ବରୁ ସେଇ କଥା କହିଲି। ମୁଁ ମ୍ୟାରେଜ୍ ଏଜୁକେସନ୍ ସହିତ ମ୍ୟାରେଜ୍କୁ କ୍ଲବ୍ କରିଥିଲି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ଖାଲି ମାନେ ମ୍ୟାରେଜ୍ ପାଇଁ
ପ୍ରପର ମ୍ୟାରେଜ୍ ପ୍ଲାନ୍ କରିବା ପାଇଁ କିଛି ଅଛି କି, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ନିଶ୍ଚୟ ଆପଣ ସେଇଟାକୁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଜରିଆରେ ଆପଣ ଯଦି ଆମେ ଇନଭେଷ୍ଟମେଣ୍ଟସ୍ କରିବା ଥ୍ରୁ ମ୍ୟୁଚୁଆଲ୍ ଫଣ୍ଡ ଜରିଆରେ, ତେଣୁ ଆମେ ତାକୁ ଆଚିଭ୍ କରିପାରିବା। ଯେଉଁଟାକି କହିଲି, 5,000 ଟଙ୍କା ଯଦି ପ୍ରତି ମାସରେ ରଖୁଛେ, ଯଦି ନ୍ୟୁବର୍ନ ବେବିର ତାର ମ୍ୟାରେଜ୍ ପାଇଁ ଯଦି କୋଟିଏ 35 ଲକ୍ଷ ସେତେବେଳେ ଦରକାର, ଯଦି 25 ଲକ୍ଷର ଯଦି ଷ୍ଟାଣ୍ଡାର୍ଡ଼ ଅଫ୍ ମ୍ୟାରେଜ୍ ବର୍ତ୍ତମାନ ଯଦି ଚିନ୍ତା କରିବା, ତେଣୁ ସେତେବେଳକୁ ସେ 5,000 ଟଙ୍କା ପ୍ରତି ମାସ ରଖିଲେ ବି ସେଇଟା ବି ଆଚିଭ୍ ହେଇପାରିବ। ତେଣୁ ଏଇଟା ହେଉଛି ଆପଣଙ୍କର ଯଦି 0 ଇୟର୍ ଅଛି, ଯଦି ଆମେ ଯଦି ଦେଖିବା 10 ବର୍ଷ ପରେ ମ୍ୟାରେଜ୍ କି 15 ବର୍ଷ ପରେ ମ୍ୟାରେଜ୍ ଅଛି, ତେଣୁ ସେଥିପାଇଁ ମେ ବି 10,000 ହେଇପାରେ ମାସକୁ ସେଭିଙ୍ଗସ୍ ବା 15,000 ହେଇପାରେ କି 12,000 ହେଇପାରେ। ତେଣୁ ସେ ହିସାବରେ ଆମେ ସେଭିଙ୍ଗସ୍ କରିପାରିବା। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଯଦି ଆମେ ଦେଖିବା, ଫାଇନାନ୍ସିଆଲ ହେଲ୍ଥ ଚେକଅପ୍ କରିବା, ତେଣୁ ତା ଭିତରେ ଆମର ଫାଇନାନ୍ସିଆଲ ଗୋଲ୍ ଆମେ ଆଚିଭ୍ ଗୋଲ୍ ସେଟ୍ କରିବା। ତେଣୁ ଫାଇନାନ୍ସିଆଲ ଗୋଲ୍ ସେଟ୍ କଲା ପରେ ଆମର ତାର ସଲ୍ୟୁସନ୍ ବାହାର କରିପାରିବା, ଆମେ କେମିତି ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିବା ଥ୍ରୁ ଡିଫରେଣ୍ଟ ଇନଭେଷ୍ଟମେଣ୍ଟ ଅପସନ୍। ଖାଲି ଆପଣଙ୍କର ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ବା ଆପଣଙ୍କର NPS ଅର୍ ଆପଣଙ୍କର PPF, ଏଥିରେ ହେଲେ ହେବନି। ତେଣୁ ସବୁ ସହିତ ଆମର ଗୋଟେ ଆସେଟ୍ କ୍ଲାସ୍କୁ ନେଇକି, ଆମର ସବୁର ଆସେଟ୍ କ୍ଲାସ୍କୁ ନେଇକି ଆମେ ଲଙ୍ଗ୍ ଟର୍ମ ପାଇଁ ଇକ୍ୱିଟି ହେଉଛି ସବୁଠୁ ଗୋଟେ ଭଲ ଇନଭେଷ୍ଟମେଣ୍ଟସ୍। ଆଉ ଯେଉଁଟାକି ଆମେ ଡାଇରେକ୍ଟ ଇକ୍ୱିଟି ଅପେକ୍ଷା ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁରେ ଯଦି ଇନଭେଷ୍ଟ କରିବା, ତାର ପ୍ଲାଟଫର୍ମ ୟୁଜ୍ କରିବା, ତେଣୁ ଆମେ ସେଥିରେ ସେ ଜରିଆରେ ଆମର ସବୁ ଫାଇନାନ୍ସିଆଲ ଗୋଲ୍କୁ ଆମେ ଇଜିଲି ଆଚିଭ୍ କରିବା। କାରଣ ଯେତେବେଳେ ଫଣ୍ଡ ମ୍ୟାନେଜର ନିବେଶ କରୁଛନ୍ତି, ବହୁତ କିଛି ସେମାନେ ଆନାଲିସିସ୍ କଲା ପରେ ତାଙ୍କର ନଲେଜ ବା ଏକ୍ସପର୍ଟିଜ୍ ନେଇକି ସେମାନେ ନିବେଶ କରୁଛନ୍ତି ଇନ୍ ଥ୍ରୁ ମ୍ୟୁଚୁଆଲ୍ ଫଣ୍ଡସରେ ବା କୌଣସି ଷ୍ଟକ୍ ବା କୌଣସି ଡେଟ୍ରେ, ଆପଣ ଇକ୍ୱିଟି ଡେଟ୍ ଭିତରେ। ତେଣୁ ମ୍ୟୁଚୁଆଲ୍ ଫଣ୍ଡ ଡଜଣ୍ଟ ମିନ୍ ଖାଲି ଆପଣ ସେୟାର ମାର୍କେଟ। ମ୍ୟୁଚୁଆଲ୍ ଫଣ୍ଡସରେ ଇକ୍ୱିଟି ବି ଅଛି, ଡେଟ୍ ବି ଅଛି, ଯେଉଁଟାକି ଫିକ୍ସଡ ଇନକମ୍ ଅଛି, ମଲ୍ଟି ଆସେଟ୍ ଅଛି, ଗୋଲ୍ଡ ବି ଅଛି, ଆପଣଙ୍କର ଇଣ୍ଡେକ୍ସ ଅଛି, ସବୁ ପ୍ରକାର ଇନଭେଷ୍ଟମେଣ୍ଟସ୍ ବି ଅଛି। ତେଣୁ ସେ ଥ୍ରୁରେ ଆମର ଫାଇନାନ୍ସିଆଲ ପ୍ଲାନିଂ କରିକି ଫାଇନାନ୍ସିଆଲ ଗୋଲ୍କୁ ଆମେ ଆଚିଭ୍ କରିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା କରିବା ପାଇଁ। ତ୍ରିନାଥ ଲେଙ୍କା, ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର, ଆମକୁ ବୁଝାଇଦେଲେ ଯେ କେବଳ ଚାକିରି କରୁଥିବା ବ୍ୟକ୍ତି ବି ନିଜର ସବୁ ସ୍ୱପ୍ନ ପୂରା କରିପାରିବ, ହଁ, ଯଦି ନିବେଶ ସେମିତି କରେ ପ୍ରପର ପ୍ଲାନ୍ରେ, ଯୋଜନା ଅନୁଯାୟୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।